ହାଇ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ସରିତା କିଚେନରେ ଆଜି ମୁଁ କରିବି ଚୁଡା ଭଜା ବାଦାମ ଦେଇକି। ଫାଷ୍ଟ ଗ୍ୟାସରେ କରେଇ ବସେଇ, କରେଇ ଗରମ ହେଲା ପରେ ଚୁଡ଼ା ତକ ଭାଜିଦେବା। ଚୁଡ଼ାକୁ ଭଲ ଭାବରେ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ସବୁ ଚୁଡ଼ାକୁ ଏମିତିଆ ଟାଇପର ଭାଜିଦେବା। ଚୁଡ଼ା ବାହାର କରିଦେବା। ସେଇ କରେଇରେ ବାଦାମ ତକ ଭାଜିଦେବା। ବାଦାମକୁ ହାଲକା ଆଞ୍ଚରେ ଭାଜିବା। ବାଦାମକୁ ଭଲସେ ଘଣ୍ଟା ଘଣ୍ଟି କରି ବାଦାମ ହେଇଯାଇଛି ଆମର, ବାଦାମ ବାହାର କରିଦେବା। କରେଇ ବସେଇ କରେଇରେ ଟିକେ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ଭୃଷୁଙ୍ଗା ପତ୍ର ପକେଇବା, ଅଳ୍ପ ଜିରା ପକେଇବା, ଛେଚିକି ରଖିଥିବା ଅଦା ତକ ପକେଇଦେବା। ତାକୁ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେବା। ଆମେ ଏମିତିଆ ଭାଜିବା ଅଦାଟା ମୁସୁମୁସୁ ହେଲା ପର୍ଯ୍ୟନ୍ତ। ଅଦା ଦେଖନ୍ତୁ ଏମିତି ମୁସୁମୁସୁ ହେଇଯାଇଛି। ତାପରେ ବାଦାମ ପକେଇଦେବା, ତାକୁ ଘାଣ୍ଟି ଦେବା। ଘଣ୍ଟା ଘଣ୍ଟି କରି ଚୁଡ଼ା ତକ ପକେଇଦେବା। ଲୁଣ ଅଳ୍ପ ପକେଇଦେବା। ତାକୁ ଭଲସେ ଗୋଳେଇ ଦେବା। ଆମର ହେଇଯାଇଛି ଚୁଡା ଭଜା ବାଦାମ ଦେଇକି। ଏମିତିଆ ମାସେ ପର୍ଯ୍ୟନ୍ତ ଷ୍ଟୋର କରି ଆମେ ରଖିପାରିବା। ଜୟ ଜଗନ୍ନାଥ।